ପଞ୍ଜଶୀରରେ ଉଡ଼ିଲା ତାଲିବାନୀ ପତାକା। ପାକିସ୍ତାନ ସହଯୋଗରେ ଏୟାର ଷ୍ଟ୍ରାଇକ୍ କରି ଅଭେଦ୍ୟ ଘାଟି ଦଖଲ ଦାବି। ଏନ୍ଆର୍ଏଫ୍ ମୁଖପାତ୍ର ଫହିମ ଦସ୍ତିଙ୍କ ସମେତ ବହୁ କମାଣ୍ଡର ମୃତ। ତାଜିକିସ୍ତାନ ପଳାଇଲେ ଅମରୁଲ୍ଲା ସାଲେହ। ତାଲିବାନ ବିଜୟକୁ ଜୁନିୟର ମାସୁଦଙ୍କ ଖଣ୍ଡନ, କହିଲେ ଜାରି ରହିଛି ଲଢ଼େଇ। କଣ୍ଟ୍ରୋଲ ବାହାରେ କ୍ରାଇମ୍। ରାଜ୍ୟରେ ବେକାବୁ ଅପରାଧ ଏବଂ ଅପରାଧୀ ନିୟନ୍ତ୍ରଣ ପାଇଁ ନାହାନ୍ତି ଆବଶ୍ୟକ ସଂଖ୍ୟକ ପୋଲିସ। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ବିଧାନସଭାରେ ବିରୋଧୀ ଏବଂ ଶାସକ ଦଳର ଉଦ୍ବେଗ। ଅଧିକ ଥାନା ଏବଂ ଫାଣ୍ଡି ଖୋଲିବା ପାଇଁ ବାଚସ୍ପତିଙ୍କ ରୁଲିଂ। ସାମ୍ବାଦିକତା ନାଁରେ ଦଲାଲି, ୱେବ୍ ପୋର୍ଟାଲକୁ ନେଇ ବଢ଼ୁଛି ଟେନସନ୍। ବ୍ୟବସାୟୀ ଅପହରଣ ମାମଲାରେ କୋଲକାତାରୁ ଗିରଫ ହେଲା ମାଷ୍ଟରମାଇଣ୍ଡ ରାଜ। ସେପଟେ ଦୂତୀ ମାମଲାରେ ଦିନିକିଆ ରିମାଣ୍ଡରେ ସୁଧାଂଶୁ ଏବଂ ସ୍ମୃତି। ଉମରକୋଟରେ ଶିକ୍ଷକଙ୍କୁ ଧମକ ଅଭିଯୋଗରେ ବନ୍ଧା ହେଲେ ଦୁଇ ପୋର୍ଟାଲ ରିପୋର୍ଟର। ପିପିଲି ଉପନିର୍ବାଚନ ପରିଚାଳନା ପାଇଁ ପ୍ରଶାସନର ପ୍ରସ୍ତୁତି। ନେତା ଅଧିକାରୀଙ୍କୁ ଡାକି ଜିଲ୍ଲାପାଳଙ୍କ ବୈଠକ। ସେପଟେ ରଣାଙ୍ଗନରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ବୟାନ, ଏଥର ଶଙ୍ଖ ଗଳରେ ଫୁଟିବ ପଦ୍ମ। ହସରେ ଉଡ଼ାଇଲା ବିଜେଡି। ଦୁଇ ଦଳକୁ କଂଗ୍ରେସର କଟାକ୍ଷ। ଟଳିନି ବିପଦ। ରାଜ୍ୟରେ ଏବେ ବି ଶିଶୁ ଏବଂ କିଶୋରଙ୍କ ଦୈନିକ ସଂକ୍ରମଣ ସଂଖ୍ୟା 100 ଉପରେ। ବେପରୁଆଙ୍କୁ ତାଗିଦ କଲେ ଡିଏମ୍ଇଟି। ପରିବାର କଲ୍ୟାଣ ବିଭାଗର ସୂଚନା, 2 କୋଟି 36 ଲକ୍ଷ ଲୋକ ନେଇସାରିଲେଣି ଟିକା। ଆଦୌ ନାହିଁ ନକଲି ଭ୍ୟାକ୍ସିନ୍। ରାଜ୍ୟ ବାହାରକୁ ଯାଉଛି 60%, ଚାହିଁଛନ୍ତି ଶିଳ୍ପ ସଂସ୍ଥା। ଆଇରନ୍ ଓର୍ ଅଭାବରୁ ବହୁ ପ୍ଲାଣ୍ଟ ବନ୍ଦ। ପ୍ରିଏମ୍ପସନ୍ ପଲିସି ଲାଗୁ ପାଇଁ ଦାବି। ବିଶେଷଜ୍ଞ କହିଲେ 50% କଞ୍ଚାମାଲ ସଂରକ୍ଷିତ ରଖନ୍ତୁ ରାଜ୍ୟ ସରକାର। ଆଲୋଚନା ପାଇଁ ମନ୍ତ୍ରୀଙ୍କ ସଂକେତ। ଏବଂ ଚାଷୀ ଏବେ ଚାତକ। ଉପକୂଳରୁ ପଶ୍ଚିମ ସବୁଠି ମରୁଡ଼ିର ପଦଧ୍ୱନି। ବର୍ଷା ପାଇଁ ଗାଁରେ ଇନ୍ଦ୍ରପୂଜା କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ। ଦେବଗଡ଼ରେ ପରଖିଲେ ଚାଷୀ ଚାଷ ସ୍ଥିତି। ସେପଟେ ବଲାଙ୍ଗୀରରେ ଜିଲ୍ଲାପାଳଙ୍କ ସମୀକ୍ଷା। ମରୁଡ଼ି ଅଞ୍ଚଳ ଘୋଷଣା ଦାବିରେ ନୂଆପଡ଼ାରେ ଚାଷୀଙ୍କ ଆନ୍ଦୋଳନ।